Welcome to Physical Education for Odisha. ଆଜି ଆମେ CDP ର କେତୋଟି MCQ କରିବା ବା କନସେପ୍ଟ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। Child development pedagogy, school management and evaluation ଯେଉଁ ଅଛି, ଏଇ ପାର୍ଟରେ ପ୍ରାୟତଃ କ୍ୱେଶ୍ଚନ୍ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ବିଷୟରେ ଅଛି। ପରେ ଆମେ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ର ନିଶ୍ଚିତ ଭାବରେ ଆଣିବା ଚେଷ୍ଟା କରିବା। ତ CDPର ଏଇ ଯେଉଁ କ୍ୱେଶ୍ଚନ୍ଟି କଲେକ୍ସନ୍ କରାଯାଇଛି, ଏଇଟା ବହୁତ ମେହନତ କରିକି ଏଇଟା ସବୁ ଅଣାହେଇଛି। ମାନେ 3-4 ବର୍ଷର OSSTETର କ୍ୱେଶ୍ଚନ୍କୁ ଦେଖି ତାକୁ ଆନାଲିସିସ୍ କରିକି ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ସିଲେକ୍ଟ କରାଯାଇଛି। ତେଣୁକରି ୟାକୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ନିହାତି ଭାବେ ଏଇଟା ଅପକମିଂ ଯେଉଁ OSSTET exam ଅଛି, ପେଡାଗୋଜି ସେକ୍ସନରେ ସହାୟକ ହେବ ବୋଲି ମୋର ଆଶା ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ ବା ଯେଉଁ ଆଲୋଚନା କରାହେବ। ଏବଂ ଆଉ ଗୋଟେ କଥା, ମାନେ ଏଇ କ୍ୱେଶ୍ଚନ୍ ଆସିବ କି ନାହିଁ ବୋଲି କ୍ୱେଶ୍ଚନ୍ କରିଥାନ୍ତି। ମାନେ ଦେଖନ୍ତୁ, ପାରଫେକ୍ଟଲି କେହି ବି କହିପାରିବେନି ଯେ ଯେଉଁ କ୍ୱେଶ୍ଚନ୍ ବି କରାହେଉଛି ସେଇ ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ ଆସିବ। କିନ୍ତୁ ଏଇଥିରେ ଚେଷ୍ଟା କରାହେଇଛି, ଯାହା ବି କ୍ୱେଶ୍ଚନ୍ ଅଣାଯାଇଛି, ଯେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି OSSTETରେ, ସେଇଭଳିଆ କ୍ୱେଶ୍ଚନ୍କୁ ଆଖି ଆଗରେ ରଖି ବା ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିଛି ତାକୁ କରାଯାଇଛି। ତେଣୁ ମୋ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ OSSTET ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ଅଛି, which stage of development is characterized by dealing with issues of finding one's own identity and abstract thinking? ତ ଏଇଟା ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ କ୍ୱେଶ୍ଚନ୍, ମାନେ କେଉଁ ସ୍ତରରେ, infancy, early childhood, middle childhood, adolescence, ତ କେଉଁ ସମୟରେ ଏଇଟା ସେ ନିଜର ଆଇଡେଣ୍ଟିଟି ଖୋଜିଥାଏ, ନିଜର ପରିଚୟ ଖୋଜିଥାଏ, ସେ ମୁଁ କିଏ ବୋଲି ସେ କ୍ୱେଶ୍ଚନ୍ କରିଥାଏ, ସେଇଟା ହେଉଛି ଅପସନ୍ ଡି, ଏଡୋଲୋସେନ୍ସ ପିରିୟଡ଼ରେ ସେ କ'ଣ କରିଥାଏ, ନିଜର ପରିଚୟ ଖୋଜିବା ପାଇଁ ଚେଷ୍ଟା କରିଥାଏ। ଦେଖନ୍ତୁ, ଟିକେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସ ଆବାଉଟ୍ ଏଡୋଲୋସେନ୍ସ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଡୋଲୋସେନ୍ସ ଏଜ୍ଟି କେତେ ରହିବ, କେତେରୁ କେତେକୁ ଆମେ ଏଡୋଲୋସେନ୍ସ ଏଜ୍ କହିପାରିବା? ମାନେ ଦେଖନ୍ତୁ, ଯେଉଁଟା ଅଛି 12ରୁ 18, 19। ମୁଁ କ'ଣ ପାଇଁ 18, 19 ଦେଇଛି? କେତେକ ଜାଗାରେ 12ରୁ 18 ଦେଇଛି, କେତେଟା ଜାଗାରେ 12ରୁ 19 ଦେଇଛି, କିନ୍ତୁ NCTରେ 12ରୁ 18 ଦେଇଛି, ତାକୁ ଆମେ ଗଣିବା 12ରୁ 18। ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଏଇଟା 10ରୁ 19କୁ ମାନେ ଏଡୋଲୋସେନ୍ସ ଏଜ୍। ତ ନିର୍ଭର କରେ କେଉଁ ଭଳିଆ ଅପସନ୍ ଦେଇଛି ତା ଉପରେ, 12ରୁ 18, 12ରୁ 19, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଡୋଲୋସେନ୍ସ ଏଜ୍କୁ ଟ୍ରାନଜିସନାଲ୍ ପିରିୟଡ଼ ମଧ୍ୟ କହିଥାନ୍ତି। ଏଇଟା ବି କ୍ୱେଶ୍ଚନ୍ ଆସିଥାଏ, ଟ୍ରାନଜିସନାଲ୍ ପିରିୟଡ଼ ଆମେ କାହାକୁ କହିବା, କେଉଁ ଏଜ୍ ଗ୍ରୁପକୁ? ତ ଏଇଟା ହେବ ଏଡୋଲୋସେନ୍ସ। ତାପରେ ଏଇ ଏଜ୍ ଗ୍ରୁପରେ ଆଇଡେଣ୍ଟିଟି କ୍ରିସିସ୍ ହୋଇଥାଏ, ମାନେ ସେ ସବୁବେଳେ ଚାହିଁଥାଏ ମୁଁ କିଏ, ମୁଁ କ'ଣ, ଏଇଭଳିଆ କ୍ୱେଶ୍ଚନ୍ ନିଜକୁ ନିଜେ କରିଥାଏ। ତାପରେ ୟାକୁ ଗୋଲ୍ଡେନ୍ ପିରିୟଡ଼ ମଧ୍ୟ କହିଥାନ୍ତି। ତାପରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରମ୍ ଏଇଟା ଷ୍ଟାନଲି ହଲ୍ କହିଥିଲେ। ମନେ ରଖିବେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହିଥାଏ। ତ ତାପରେ ଦେଖନ୍ତୁ, 2023ରେ OSSTETର ଗୋଟେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, which is not correct about adolescence? ୟା ମଧ୍ୟରୁ କେଉଁଟା କରେକ୍ଟ ନୁହଁ ଏଡୋଲୋସେନ୍ସ ବିଷୟରେ କହିଛି। Adolescence is a period of change. Adolescence is a time of search for identity. Adolescence is a time of realization. Adolescence is a problem age. ତ ନିହାତି ଭାବରେ ଏଇଟା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକୁ ଆମେ ଏଡୋଲୋସେନ୍ସକୁ ରିଏଲାଇଜେସନ୍ ଏଇଟା କରିନାହିଁ ସିଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ୟାକୁ ପ୍ରୋବ୍ଲେମ୍ ଏଜ୍ ବି ମଧ୍ୟ କହିଥାନ୍ତି। ତ ଏଇଗୁଡ଼ାକ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ OSSTETରେ, ମନେ ରଖିବେ।
ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following statement given below not correct about principle of development? Development ୟା ମଧ୍ୟରୁ କେଉଁଟା ପ୍ରିନ୍ସିପଲ୍ ନୁହେଁ? Development follows particular sequence, development follows differential and integration, development follows toe to head direction, development follow center to periphery direction. ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ନିହାତି ଭାବରେ ଗୋଟେ ଅଧେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇପାରିବେ CDPରେ, OSSTETରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ ଏବଂ ୟାର ଆନ୍ସର୍ ହେବ development follows toe to head direction। ଏଇଟା ହେବ ଭୁଲ, କାହିଁକି ନା ଡେଭଲପମେଣ୍ଟ ସବୁବେଳେ ହେଡ଼୍ ଟୁ ଟୋ ହୋଇଥାଏ। ଦେଖନ୍ତୁ, ମୁଣ୍ଡରୁ ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ, ମୁଣ୍ଡ ରଖିଥାଏ, ତାପରେ ଧୀରେ ଧୀରେ କରି ହାତର ହୋଇଥାଏ ବାଲାନ୍ସ, ତାପରେ ଅଣ୍ଟାର, ତାପରେ ଗୋଡ଼କୁ। କିନ୍ତୁ ଟୋ ଟୁ ବା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ପ୍ରଥମେ ପାଦରୁ ଆରମ୍ଭ ହୋଇନଥାଏ ଡେଭଲପମେଣ୍ଟର। ତ ସେଇଟା କହିଛି। ତ ଏଇଟା ଟୋ ଟୁ ହେଡ଼୍ ଡାଇରେକ୍ସନ୍ ଯେହେତୁ ଦେଇଛି, ଏଇଟା ହେବ ଭୁଲ। ଦେଖିବା ଆମେ toe to head to toe direction କ'ଣ, ଏକ୍ସପ୍ଲାନେସନ୍ ଏଇଟା ଅଛି। The cephalocaudal principle state that physical growth and motor skill development begin head and progress down to toes. ମାନେ ମୁଣ୍ଡରୁ ଆରମ୍ଭ ହୋଇକରି ଟୋଜ୍ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହୋଇଥାଏ, ଷ୍ଟାର୍ଟ ହୋଇଥାଏ ମୁଣ୍ଡରୁ। Example, infants typically gain control their head and face movement within the first 2 month. ମାନେ ଜନ୍ମ ହେଲାର 2 ମାସ ପରେ ସେ ମୁଣ୍ଡକୁ ଧୀରେ ଧୀରେ କରି ସେ ମୁଭମେଣ୍ଟକୁ ଆଣିଥାଏ, ତାପରେ ସେ ଧୀରେ ଧୀରେ କରି ହାତକୁ, ତାପରେ ଫାଇନାଲି ଦେୟାର ତାର ଗୋଡ଼ ଲାଷ୍ଟରେ ସେ ଚାଲିଥାଏ। ତ ହେଡ଼୍ ଟୁ ଟୋ ମାନେ ଡେଭଲପମେଣ୍ଟ ହୋଇଥାଏ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ। ତାପରେ ଟିକେ ଦେଖିବା ଆମେ difference between growth and development. ଏଇଟା ତ ସମସ୍ତେ ଜାଣିଥିବେ, ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ। ଗ୍ରୋଥ୍ ମାନେ ହେଲା ଯେଉଁଟା ଆମର ମସଲ୍ସର ସାଇଜ୍ ବଢ଼ୁଛି, ବଡି ଗ୍ରୋଥ୍ କରୁଛି। Growth refer to increase size or other bodily changes which can be seen. Growth is external in nature. Growth refer to particular part of body. Growth is quantitative in nature. Growth is limited and stop at certain level of maturity. ଗୋଟେ ସମୟ ଆସିଲେ, ଗୋଟେ ଏଜ୍ ଆସିଲେ ଗ୍ରୋଥଟି ବା ଶରୀର ବୃଦ୍ଧିଟି କମିଯାଇଥାଏ, ସ୍ଥିର ହୋଇକି ରହିଯାଇଥାଏ। କିନ୍ତୁ ଡେଭଲପମେଣ୍ଟ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ରହିଥାଏ। ଏଇଟା ମାନେ ଲମ୍ବା ସମୟ ଧରି, ମାନେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଅନବରତ ଚାଲିଥାଏ। Growth is quantitative in nature, development is qualitative in nature. Qualitative nature ରହିଥାଏ ଡେଭଲପମେଣ୍ଟ, ଯେଉଁଟାକି ଆମେ ସ୍କିଲ୍ କହିପାରିବା। Growth refer to particular part of body, development imply whole body. Total ବଡିର development ହୋଇଥାଏ। Growth is external in nature, development is internal in nature and we can only feel it. ତାପରେ ଗ୍ରୋଥ୍ ଯେଉଁଟାକି ଆମେ ଦେଖିପାରିବା, କିନ୍ତୁ ଡେଭଲପମେଣ୍ଟଟା ସେଇଟା ଇଣ୍ଟରନାଲ୍ ରହିଥାଏ, ସେଇଟା ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସେଇଟା ଅନୁଭବ କରି ହୋଇଥାଏ। Growth refer to increase in size, development refer to outcome function organ function ସେଇଟା କରିଥାଏ, କିନ୍ତୁ ଗ୍ରୋଥଟା ସାଇଜ୍ ବଢ଼ିଥାଏ। ତ ଏଇଟା ଥିଲା କିଛି ସଂକ୍ଷିପ୍ତରେ difference between growth and development. Growth and ଡେଭଲପମେଣ୍ଟର ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିଥାଏ, ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଟିକେ କହିବି, ଏଇ କ୍ଲାସ୍ଟି ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବାକୁ ଚାହେଁ ଯେ କନସେପ୍ଟଟି କେମିତି କ୍ଲିଅର୍ ହେଇକି ଯିବ, ତେଣୁ ଲମ୍ବା ହେଇପାରେ ଟିକେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ଟି। 3 ନମ୍ବର କ୍ୱେଶ୍ଚନ୍ ଅଛି, the primary cause of individual difference in children is. ପିଲାମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନତାର ମୂଳ କାରଣ କ'ଣ? ଦେଖନ୍ତୁ, ସବୁ ପିଲା ସମାନ ନଥାନ୍ତି, ସବୁ ପିଲାଙ୍କର ଥିଙ୍କିଂ ଅଲଗା, ସବୁ ପିଲାଙ୍କର ବଡି ପୋଶ୍ଚର୍ ଅଲଗା, ସବୁ ପିଲାଙ୍କର ଭିନ୍ନ ଭିନ୍ନ ସବୁ ଜିନିଷ ଥାଏ। ସେଇଟା କାହିଁକି ହୋଇଥାଏ? Only genetic makeup of the individual, ମାନେ ଖାଲି ବଂଶାନୁଗତ ପାଇଁ ସେଇଟା ପୃଥକ ହୋଇଥାଏ। Only child rearing style of parents, the complex interplay of heredity and environment, ବଂଶ ଏବଂ ପରିବେଶର ଜଟିଳ ଅନ୍ତର୍ପୃଷ୍ଟ। ଦେଖନ୍ତୁ, ଦୁଇଟା ଯାକ ବଂଶାନୁଗତିକ ଏବଂ ଯେଉଁ ପରିବେଶ ଦୁଇଟା ପ୍ରଭାବିତ କରିଥାଏ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ, ଭିନ୍ନତାର ପାଇଁ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଖାଲି ପରିବେଶ ନୁହେଁ କିମ୍ବା ଖାଲି ହେରିଡ଼ିଟି ନୁହେଁ, ବୋଥ୍ ଏନଭାୟରମେଣ୍ଟ ଆଣ୍ଡ ହେରିଡ଼ିଟି ବା ବଂଶାନୁଗତ ଏବଂ ପରିବେଶ ଦୁଇଟା ମିଶିକି ତାର ଇଣ୍ଡିଭିଜୁଆଲ ଡିଫରେନ୍ସ ହୋଇଥାଏ ବା ପାର୍ଥକ୍ୟ ଦେଖାଯାଇଥାଏ। 4 ନମ୍ବର କ୍ୱେଶ୍ଚନ୍ ଅଛି, which of the following is an example of assistive technology to aid student in vision? ଆମେ କେଉଁଟା ଗୋଟେ ଭିଜନ୍ ଉପରେ ଏଇଟା ଟେକ୍ନୋଲୋଜି ଯେଉଁଟାକି ଭିଜନ୍ ପର୍ସନମାନଙ୍କୁ କାମ ଦେଇଥାଏ? Headphone, picture based worksheet, Braille system for reading and writing, hearing aid. ଦେଖନ୍ତୁ, ବ୍ରେଲି ଯେଉଁ ଅଛି, ଯାକୁ ଯେଉଁମାନଙ୍କର ଭିଜନ୍ ନାହିଁ, ଯେଉଁମାନେ ଆଖି ଦିଶେ ନାହିଁ, ସେମାନେ ମାନେ ସେ ବ୍ରେଲି ସିଷ୍ଟମରେ ତାକୁ ହାତରେ ସେମାନେ ପଢ଼ିଥାନ୍ତି। ସେଇଥିପାଇଁ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଅଛି, which of the following is a sensitive period for language development? କେଉଁ ପିରିୟଡ଼ରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ, ସେନ୍ସିଟିଭ୍ ପିରିୟଡ଼ କୁହାଯାଇଥାଏ? ତ ଆର୍ଲି ଚାଇଲ୍ଡହୁଡ଼ ଅଛି, ମିଡ଼ିଲ୍ ଚାଇଲ୍ଡହୁଡ଼ ଅଛି, ଏଡୋଲୋସେନ୍ସ ଅଛି, ପ୍ରି ନେଟାଲ୍ ଅଛି। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଆର୍ଲି ଚାଇଲ୍ଡହୁଡ଼ରେ ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ଟିକେ ନୋଟ୍ସ ଦେଖିବା, important notes about early childhood. Early ଚାଇଲ୍ଡହୁଡ଼କୁ ଆମେ ଟୋଏ ଏଜ୍ କହିପାରିବା। ଫାଷ୍ଟେଷ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଏଇଟା କେତେ ଏଜ୍ ଗ୍ରୁପ୍ ରହିଥାଏ? 2ରୁ 6 ବର୍ଷ ଯାଏ ରହିଥାଏ ଆର୍ଲି ଚାଇଲ୍ଡହୁଡ଼। ପ୍ଲେ ଏଜ୍, ଏରିକ୍ସନଙ୍କ ମତରେ ପ୍ଲେ ଏଜ୍ ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଏଇ ଚାରି ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଟୋ ଏଜ୍ କାହାକୁ କେଉଁ ଏଜ୍ ଗ୍ରୁପ୍ରେ ହୋଇଥାଏ? ଆର୍ଲି ଚାଇଲ୍ଡହୁଡ଼ରେ। ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରେ। ଫାଷ୍ଟେଷ୍ଟ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେଉଁଥିରେ ହୋଇଥାଏ? ଆର୍ଲି ଚାଇଲ୍ଡହୁଡ଼ରେ ହୋଇଥାଏ। ଆର୍ଲି ଚାଇଲ୍ଡହୁଡ଼ କେତେରୁ କେତେ ବର୍ଷ ରହିଥାଏ? 2ରୁ 6 ବର୍ଷ। ପ୍ଲେ ଏଜ୍ କିଏ କହିଥିଲେ? ଏରିକ୍ସନ୍। ତ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଥାଏ ଆର୍ଲି ଚାଇଲ୍ଡହୁଡ଼ ବିଷୟରେ, ତ ନୋଟ୍ କରିଦେବେ। ମନେ ରଖନ୍ତୁ, ଏଇ ଯେଉଁ କ୍ଲାସ୍ଟି ହେଉଛି ନୋଟ୍ କରନ୍ତୁ, ଖାତାରେ ଲିଖନ୍ତୁ, ନିଶ୍ଚିତ ଭାବରେ କାମ ଦେବ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଅଛି, the process by which children learn their societal role is referred to as? ଯେଉଁ ପ୍ରକ୍ରିୟା ଦ୍ୱାରା ପିଲାମାନେ ସେମାନଙ୍କର ସାମାଜିକ ଭୂମିକା ଶିଖନ୍ତି କ'ଣ ଭାବରେ ସୂଚିତ? ସୋସିଆଲାଇଜେସନ୍, ଏସିମିଲେସନ୍, ଏକୋମୋଡେସନ୍, ଆଡାପ୍ଟେସନ୍। ତ ଆମେ କହିବା ସାମାଜିକରଣ ବା ସୋସିଆଲାଇଜେସନ୍, ଯେଉଁ ପିଲାମାନେ ସମାଜର ଭୂମିକା ବିଷୟରେ ସେମାନେ ଜାଣିଛନ୍ତି, ତ ସୋସିଆଲାଇଜେସନ୍ ହେବ ୟାର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଅଛି, at which stage of cognitive development do children begin imitation and achieve object performance? ଜ୍ଞାନଗତ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଅନୁକରଣ ଆରମ୍ଭ କରନ୍ତି ଏବଂ ବସ୍ତୁର କାର୍ଯ୍ୟଦକ୍ଷତା ହାସଲ କରନ୍ତି? Sensory motor, pre operational, concrete operational, formal operational. ତ ନିହାତି ଭାବେ ସେନ୍ସର ମୋଟର ବା ସେନ୍ସରି ମୋଟର ଟାଇମ୍ରେ, ଷ୍ଟେଜ୍ରେ ସେମାନେ ଜ୍ଞାନଗତ ବିକାଶ ଅନୁକରଣ ଆରମ୍ଭ କରନ୍ତି, ବସ୍ତୁର କାର୍ଯ୍ୟଦକ୍ଷତା ହାସଲ କରନ୍ତି। ତ ଦେଖିବା ଯେଉଁ Piaget stage of cognitive development ଅଛି। ପ୍ରଥମେ ଅଛି ସେନ୍ସରି ମୋଟର ଷ୍ଟେଜ୍, ଯେଉଁଟାକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, knowledge gain through senses and motor movement. Pre operational stage 2ରୁ 7 ବର୍ଷ ଧରି ରହିଥାଏ, ଯେଉଁଟାକି think symbolically, not logically, egocentric. ତ ତାପରେ ଅଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, 7ରୁ 11 ବର୍ଷ, begin to think logically about concrete event. ତ ଏଇଟା ଲଜିକାଲି ସେ ସବୁଟାକୁ ଦେଖିବାକୁ ଚେଷ୍ଟା କରିଥାଏ 7ରୁ 11 ବର୍ଷ ଭିତରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଏବଂ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 12 ଇୟର୍ସ, 12 ବର୍ଷ ଏଡଲ୍ଟହୁଡ଼, ଯେଉଁଟାକି logical organize thought to deductive reasoning. ତ ଏଇଟା ରହିଥାଏ ପିଆଜେଟଙ୍କ ଷ୍ଟେଜ୍ ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ। ମନେ ରଖିବେ, କଗ୍ନେଟିଭ୍ ୱାର୍ଡ଼ ଯେଉଁଠି ବି ଲାଗିଲା ସେଇଟା ଜ୍ଞାନ ସମ୍ବନ୍ଧିତ ରହିଥାଏ, ମସ୍ତିଷ୍କ ସମ୍ବନ୍ଧିତ ରହିଥାଏ। ତେଣୁ ସବୁବେଳେ ମନେ ରଖିବେ, କଗ୍ନେଟିଭ୍ ହେଉଛି ଜ୍ଞାନ ସମ୍ବନ୍ଧିତ। ଅପସନ୍ ଏ ହେବ ୟାର right answer, sensory motor stage. Next ଯିବା 7 ନମ୍ବର କ୍ୱେଶ୍ଚନକୁ। Challenges in reading texts and comprehending long passages is a challenge for student with. ତ କିଛି ପଢ଼ିବାକୁ ତାକୁ କଡ଼ା ହେବା, ମାନେ ଆମେ କ'ଣ କହିଥାଉ, ସେହିପରି ଯେଉଁ ପିଲାମାନେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ରିଡ଼ିଂ ଟେକ୍ସେସକୁ ପଢ଼ିବା ପାଇଁ ତାକୁ କଷ୍ଟ ହୋଇଥାଏ। Dyscalculia, dyslexia, hearing impairment, dysgraphia। ତ ଆମେ ତାକୁ ଡିସଲେକ୍ସିଆ କହିଥାଉ, ଯେଉଁଟାକି ଆଗକୁ ଦେଖିବା କ'ଣ ରହିଥାଏ। ଇମ୍ପୋର୍ଟାଣ୍ଟ ନୋଟ୍ସ ଏଇଟା କୁହାଯାଇଛି, Dyslexia is a learning disability that impairs reading ability. ତ ତାକୁ ପଢ଼ିବା ପାଇଁ କଷ୍ଟ ହୋଇଥାଏ। ଏଇ ଯେଉଁ ରୋଗର ଯିଏ ଶିକାର ହୋଇଥାନ୍ତି ଡିସଲେକ୍ସିଆ, ତାକୁ ପଢ଼ିବା ପାଇଁ କଡ଼ା ହୋଇଥାଏ। ଏବଂ ଡିସଗ୍ରାଫିଆ ଯେଉଁ ଅଛି, impact handwriting and fine motor skill, ତାକୁ ଲେଖିବା ପାଇଁ କଡ଼ା ହୋଇଥାଏ ଡିସଲେକ୍ସିଆ। ତାପରେ ଡିସକାଲକୁଲିଆ ଯେଉଁ ଅଛି, ମେକ୍ସ ମ୍ୟାଥ୍ ଡିଫିକଲ୍ଟ, ତାକୁ କାଲକୁଲେସନ୍ କରିବା ପାଇଁ କଡ଼ା ହୋଇଥାଏ ଇଏ ଯେଉଁ ଯିଏ ବି ଏଥିରେ ପୀଡ଼ିତ ହେଲେ। ତ ଦେଖନ୍ତୁ, ତାରେ ଜମିନ ପର ଯେଉଁ ଗୋଟେ ଫିଲ୍ମ ତାର ଥିଲା, ଯେଉଁ ତାକୁ ଅଲଗା ପ୍ରକାର ଦିଶୁଥିଲା, ସେଟା ଡିସଗ୍ରାଫିଆ ସେ ହେଲେ ସେଇଭଳିଆ ହୋଇଥାଏ। ତ ଦେଖନ୍ତୁ, ଡିସକାଲକୁଲିଆ ଯେ କି କାଲକୁଲେସନ୍ କରିବା ପାଇଁ ତାକୁ ଅସୁବିଧା ହେବ, ଡିସଗ୍ରାଫିଆ ହ୍ୟାଣ୍ଡ ରାଇଟିଂ ବା ଫାଇନ୍ ମୋଟର ସ୍କିଲ୍ ତାକୁ ଲେଖିବା ପାଇଁ କଡ଼ା ହେବ ଏବଂ ଡିସଲେକ୍ସିଆ ଯେଉଁଟା ଅଛି, ସେ ରିଡ଼ିଂ ଏବିଲିଟି ତାକୁ ପଢ଼ିବା ପାଇଁ କଡ଼ା ହୋଇଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଡିସଲେକ୍ସିଆଟା ହେଉଛି ରିଡ଼ିଂ ଟେକ୍ସେସ୍ ତାକୁ କଡ଼ା ହୋଇଥାଏ ପଢ଼ିବା ପାଇଁ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which of the following learning materials is not suitable for children with learning impairment? କେଉଁଟା ଯେଉଁ ହିୟରିଂ ଇମ୍ପେୟାରମେଣ୍ଟ ମାନଙ୍କ ପାଇଁ ସୁଇଟେବୁଲ୍ ହେବ ନାହିଁ? Audio books, printed books, video with subtitles, three dimensional chart, maps। ତ ନିହାତି ଭାବେ ଅଡ଼ିଓ ବୁକ୍ସ ହିୟରିଂ ଇମ୍ପେୟାରମେଣ୍ଟଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, what type of question should a teacher ask in order to identify creative children in her class? ତ ଜଣେ ଯଦି ଗୋଟେ ଛୁଆର ତାର କ୍ରିଏଟିଭିଟି ଜାଣିବା ପାଇଁ କେଉଁ ଭଳିଆ କ୍ୱେଶ୍ଚନ୍ କରିବା ଦରକାର? Fill in the blanks, multiple choice question, question with right and wrong option. Option D ଅଛି ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ନିହାତି ଭାବେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ହେବ, ଯେଉଁଥିରେ କି ସେ ତାର ନିଜର ଜ୍ଞାନରେ ସେ କିଛି ଡେସ୍କ୍ରାଇବ୍ କରିପାରୁଥିବ, ନୂଆ ଜିନିଷ କିଛି କହିପାରୁଥିବ, ତାର ଆନ୍ସର୍ ସୀମିତ ନଥିବ। ତ ସେଇଟା ହେଉଛି open ended question. Option D ହେବ ଏହାର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଅଛି, thinking is mental activity in the aspect cognitive, affective, psychomotor, none of these. ଦେଖନ୍ତୁ, ମୁଁ ଏବେ ଟିକେ ଆଗରୁ କହିଥିଲି, ଯେଉଁଟା ବି ଟିକେ ଜ୍ଞାନ ସମ୍ବନ୍ଧୀୟ ବା ମସ୍ତିଷ୍କ ସମ୍ବନ୍ଧୀୟ, ସେଇଟା ସବୁବେଳେ କଗ୍ନେଟିଭ୍ରେ ଆସିଥାଏ। Thinking is mental activity is in aspect କଗ୍ନେଟିଭ୍ରେ ଏଇଟା ଆସିବ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍ ଅଛି, Lev Vygotsky believe that development is discontinuous in nature, is an unfolding of genetic programming, result directly from maturation, result directly from social interaction. ତ ଭାଇଗଟ୍ସକି ବିଲିଭ୍ କରୁଥିଲେ ଯେ କି ଡେଭଲପମେଣ୍ଟ ଡାଇରେକ୍ଟଲି ଫ୍ରମ୍ ସୋସିଆଲ ଇଣ୍ଟରାକ୍ସନ୍ରେ ହୋଇଥାଏ ଡେଭଲପମେଣ୍ଟ ବୋଲି ସେ ବିଶ୍ୱାସ କରୁଥିଲେ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ସୋସିଆଲ ଇଣ୍ଟରାକ୍ସନ୍ ମାନେ କ'ଣ? ସାମାଜିକ ବା ସୋସିଆଲ, ଆମର ଯେଉଁ ପାଖ ପଡ଼ିଶାରେ ଯେଉଁ ଭଳିଆ ହୋଇଥାଏ, ଯେଉଁ ତାର ସେ ଶିଶୁଟି ଶିଖିଥାଏ ବୋଲି ସେ ବିଲିଭ୍ କରୁଥିଲେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି 13, the period that initiates the transition to adulthood is, ମାନେ ଏଡଲ୍ଟହୁଡ଼କୁ ଯିବା ଯେଉଁ ଟ୍ରାନଜିସନ୍ ହୋଇଥାଏ, ସେଇ ପିରିୟଡ଼କୁ ଆମେ କ'ଣ କହିଥାଉ? Adolescence, middle child, pre operational period and childhood. ତ ଏଡୋଲୋସେନ୍ସ ଆମେ କହିପାରିବା, ମାନେ ଟ୍ରାନଜିସନ୍ ପିରିୟଡ଼ ଯେଉଁଟାକି ଏଡଲ୍ଟହୁଡ଼କୁ ଯିବାଟା, ସେଇଟା ହେଉଛି ଏଡୋଲୋସେନ୍ସ। ଅପସନ୍ ଏ ହେବ ୟାର, ସରି, ଅପସନ୍ 1 ହେବ ୟାର ରାଇଟ୍ ଆନ୍ସର୍, ଏଡୋଲୋସେନ୍ସ। ନେକ୍ସଟ ଅଛି, which of the following is not a principle of development? ୟା ମଧ୍ୟରୁ କେଉଁଟା ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ? Development is relatively orderly. Development take place gradually over a period of time. Exact course and nature of development is determined at the time of birth itself. Individual develop at different rate. ଦେଖନ୍ତୁ, ଡେଭଲପମେଣ୍ଟ is relatively orderly, ଏଇଟା ହେଉଛି ଭୁଲ, କାହିଁକି ନା ଯାହାର ବି ଡେଭଲପମେଣ୍ଟ ହେଉଛି ସେଇଟା କିଛି ଏମିତି ଅର୍ଡ଼ରଲି ହୋଇନଥାଏ। ଯାହାର ଯେମିତି ଅଛି ସେ ମାନେ କିଛି ଅଧିକା ଶିଖିପାରେ, କିଛି କମ୍ ଶିଖିପାରେ, ସେଇଟା ତା ଉପରେ ନିର୍ଭର କରିଥାଏ, କିନ୍ତୁ ଅର୍ଡ଼ରଲି ଡେଭଲପମେଣ୍ଟ ହୋଇନଥାଏ। ଏଇଟା ଦେଖନ୍ତୁ, individual develop at different rate, ଏଇଟା ରାଇଟ୍ ଅଟେ। ସମସ୍ତଙ୍କର ଡେଭଲପମେଣ୍ଟ ସମାନ ନଥାଏ, ଅଲଗା ଅଲଗା। Development take place gradually over a period of time, ନିହାତି ଭାବରେ ଗ୍ରାଜୁଆଲି ମାନେ ଧୀରେ ଧୀରେ ହୋଇଥାଏ ଏଇଟା ଡେଭଲପମେଣ୍ଟ ପିରିୟଡ଼ ଲମ୍ବା ଟାଇମ୍ ଧରିକି। ତ ଏଇଗୁଡ଼ାକ ସବୁ ହେବ। ତ ଅପସନ୍ ଏ ହେବ ଏହାର right answer, development relative orderly, ଏଇଟା ଭୁଲ ଅଟେ, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ନୁହଁ। ଦେଖନ୍ତୁ, ଏଇଟା ବି 2024ରେ ଏଇଟା ଡେଭଲପମେଣ୍ଟ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। Which stage of development is characterized the period slow, steady and uniform growth? ଦେଖନ୍ତୁ, ଚାଇଲ୍ଡହୁଡ଼ ପିରିୟଡ଼ରେ ମାନେ ଡେଭଲପମେଣ୍ଟଟା ଟିକେ କମି ଯାଇଥାଏ, ଧୀରେ ଧୀରେ ସ୍ଲୋଲି ହୋଇଥାଏ ଚାଇଲ୍ଡହୁଡ଼ ପିରିୟଡ଼ରେ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେବାର ମାନେ ହେଲା ଡେଭଲପମେଣ୍ଟ ବିଷୟରେ କିପରି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଏଇଥିପାଇଁକା ଏଇ କ୍ୱେଶ୍ଚନ୍ଟି OSSTETର ଏଇଟା କ୍ୱେଶ୍ଚନ୍ ଅଟେ 2023ର। ତ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି। 15 ନମ୍ବର କ୍ୱେଶ୍ଚନ୍ ଅଛି, according to Lev Vygotsky, basic mental capacities are transformed into higher cognitive process primarily through. Basic mental capacity transfer into higher cognitive process through social interaction, stimulus response association, adaptation and organization, reward and punishment. ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ଲେଭ୍ ଭାଇଗୋଟସ୍କିଙ୍କ ମତରେ ସେ ହାୟର କଗ୍ନେଟିଭ୍ ପ୍ରୋସେସ୍ ହୋଇଥାଏ, ମାନେ ସୋସିଆଲ ଇଣ୍ଟରାକ୍ସନ୍ରେ ଯେଉଁ ଆମର ପାଖ ପଡ଼ିଶା କିମ୍ବା ସେ ପିଲାଟି ଯାହା ଯେଉଁ ଜାଗାରେ ବେଶୀ ଟାଇମ୍ ଧରି ରହୁଛି ସେଇଠାରେ ହିଁ ତା'ର କଗ୍ନେଟିଭ୍ ପ୍ରୋସେସ୍ କାପାସିଟି ବଢ଼ିଥାଏ ବୋଲି ଲେଭ୍ ଭାଇଗୋଟସ୍କି ସେ କହିଥିଲେ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନ୍ ଅଛି। ତ ମନେ ରଖିବେ, ଭାଇଗୋଟସ୍କି ମାନେ ଯେଉଁ କ୍ୱେଶ୍ଚନ୍ ଆସିଥାଏ ସେଥିରେ ସୋସିଆଲ ଯେଉଁ ଆନ୍ସର୍ ପ୍ରାୟତଃ ଲାଗିଥିବ, ସେଇଟା ଆନ୍ସର୍ ହେଇପାରେ। ନେକ୍ସଟ ଅଛି 16 number, one of the major accomplishment of concrete operational stage: ability to conserve, hypothetic deductive reasoning, secondary circular reaction, animistic thinking. ତ ଅପସନ୍ ଏ ହେବ ୟାର right answer, ability to conserve. ଏଇଟା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଏଇଟା ମୁଁ ଯେଉଁ ଆଗରୁ କହିଥିଲି Piaget stage of cognitive development, ଜନ୍ମରୁ 2 ବର୍ଷ ସେନ୍ସରି ମୋଟର, ଯେଉଁଟାକି ନଲେଜ ଗେନ୍ ଟିକେ ଆଗରୁ ମୁଁ କହିଥିଲି। Begin thinking logically about concrete event, ଏଇଟା 7ରୁ 11 ବର୍ଷ। ଏଇଭଳିଆ ଏଇଟା ସବୁ ଦେଖିନେବେ, ନୋଟ୍ କରିଦିଅନ୍ତୁ। ନେକ୍ସଟ ଅଛି 17 number, child centered pedagogy means plans for the psychological development of children, make children answer a teacher question, give no scope for a children experiences, make children reproduce textual knowledge. ଦେଖନ୍ତୁ, ଚାଇଲ୍ଡ ସେଣ୍ଟରେଡ଼ ମାନେ କ'ଣ ଆଉ ଟିଚର ସେଣ୍ଟରେଡ଼ ମାନେ କ'ଣ? ଚାଇଲ୍ଡ ସେଣ୍ଟରେଡ଼ ମାନେ ହେଲା ଯେଉଁଟା ସେ ଛୁଆ ବା ଶିଶୁମାନେ ଯେଉଁ ଅନୁସାରେ ସେମାନେ ପଢ଼ିବେ ତାକୁ ଦେଖି ମାନେ ପଢ଼ାଇବା ଏବଂ ତାଙ୍କର କଥା ଶୁଣିବା, ସେଇ ହିସାବରେ ତାଙ୍କୁ ବୁଝାଇବା, ସେଇଟା ହେଉଛି ଚାଇଲ୍ଡ ସେଣ୍ଟରେଡ଼। କିନ୍ତୁ ଟିଚର ସେଣ୍ଟରେଡ଼ କ'ଣ?
ଟିଚର କ୍ୱେଶ୍ଚନ୍ ପଚାରିବେ, ସେ ଉତ୍ତର ଦେବେ। ମାନେ ସେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ, ତାଙ୍କର କଥା କିଛି ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ ଟିଚର ସେଣ୍ଟର୍ଡରେ, କିନ୍ତୁ ଚାଇଲ୍ଡ ସେଣ୍ଟର୍ଡରେ ସେମାନଙ୍କର କଥା ବେଶୀ ଗୁରୁତ୍ୱ ଦିଆଯାଇଥାଏ। ମନେ ରଖିବେ, ଏ କ୍ୱେଶ୍ଚନ୍ ମାନେ ଆସିଥାଏ ଏକ୍ଜାମ୍ ଗୁଡ଼ିକରେ। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ହେଉଛି ଏକ ଶିକ୍ଷାଦାନ ପ୍ରଣାଳୀ, ଯାହା ଶିକ୍ଷକଙ୍କ ଅପେକ୍ଷା ଛାତ୍ର ଉପରେ ଧ୍ୟାନ ଦିଆଯାଇଥାଏ ଏବଂ ଶିଶୁର ସ୍ୱର ଏବଂ ସକ୍ରିୟ ଅଂଶଗ୍ରହଣକୁ ଗୁରୁତ୍ୱ ଦିଆଯାଇଥାଏ। ଏହା ଶିକ୍ଷା ପ୍ରତି ଏକ ଗଠନମୂଳକ ଆଭିମୁଖ୍ୟ, ଯାହା ଶିକ୍ଷାର ଅନେକ ସ୍ତର ପ୍ରୟୋଗ ହୋଇପାରିବ। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ, ଯେଉଁଟା ଶିଶୁଙ୍କ ଅଂଶଗ୍ରହଣ ବେଶୀ ରହିଥାଏ, ଟିଚର ଗାଇଡ଼ କରିଥିବେ, ସେଇଟା ହେଉଛି child centered pedagogy means plans for psychological development children. Option A ହେବ ଏହାର ରାଇଟ୍ ଆନ୍ସର୍। 18 ନମ୍ବର ଅଛି, Observational learning by Bandura emphasizes the transmission of social expectation, the change in behavior due to conditioning, punishment and rewards, the process of imitation and modeling. The observational learning by Bandura ଯେ କହିଥିଲେ the process of imitation and modeling. Option D ହେବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଟିକେ ଦେଖିଦେବା। Albert Bandura theory of observational learning, also known as social learning theory. ମନେ ରଖିବେ, ସୋସିଆଲ ଲର୍ଣ୍ଣିଂ ଥିଓରି ମଧ୍ୟ କହିଥାନ୍ତି ଆଲବର୍ଟ ବନ୍ଦୁରା ଯେଉଁ ଥିଓରି ଦେଇଥିଲେ। Bandura's theory also emphasizes that people can learn from behavior of other rather than simply imitating it. He believed that humans are social animal and naturally gravitate towards observational learning. For example, children often watch and mimic the behavioral of their family members. ଦେଖନ୍ତୁ, ଛୁଆମାନେ ଯେଉଁ କପି କରିଥାନ୍ତି, ବିହେଭିଅର ସେ କପି କରିଥାନ୍ତି, ମାନେ ଜଣେ ଯଦି ଯେଉଁ ଭଳିଆ କରିଛି ତାକୁ ଅନୁକରଣ କରିବାକୁ ଚାହିଁଥାନ୍ତି। ସେଇଟା ହେଉଛି ବନ୍ଦୁରାଙ୍କ ଥିଓରି, ଯେଉଁଟା observational theory, social learning theory ମଧ୍ୟ କହିଥାଉ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଇମିଟେସନ୍ ମାନେ କ'ଣ? ନିଜେ ନିଜକୁ ଭାବିବା, ମାନେ ସେ ଏମିତି କରିବି, ସେମିତି କରିବି, ଏଇଭଳିଆ ଯେଉଁ ଚିନ୍ତନ କରାଯାଇଥାଏ ତାକୁ ଆମେ ଇମିଟେସନ୍। ମନେ କରନ୍ତୁ ମୁଁ ଭାବିଲି ଏଇ ଜାଗାକୁ ମୁଁ ଯାଉଛି, କରୁଛି, ମାନେ ବସିକି ଭାବିବା ସେ କାମ ଗୁଡ଼ାକ, ସେଇଟା ହେଉଛି ଇମିଟେସନ୍। ତ ପିଲାମାନେ ଏଇଟା ଅବଜରଭେସନ୍ ଲର୍ଣ୍ଣିଂ ଯେଉଁଟା ବନ୍ଦୁରା ଦେଇଥିଲେ, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ଅଛି, one of the following is not the function of motivation. ୟା ମଧ୍ୟରୁ କେଉଁଟା ମୋଟିଭେସନ୍ର ଫଙ୍କସନ୍ ନୁହେଁ? It directs the behavior, it sustains the behavior, it energize the organism, it increase reasoning. ତ ଅପସନ୍ ଡି ହେବ ଏହାର right answer, it increase reasoning. 20 number question ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଟେ ଏଇଟା। One of the following is not a principle of development. ୟା ମଧ୍ୟରୁ କେଉଁଟା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ନୁହେଁ? A reversible process, a predictable process, a dynamic process, a continuous process. ତ ଅପସନ୍ ଏ ହେବ ଏହାର right answer, a reversible process. Development reverse କରିନଥାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଜିକାର ଯେଉଁ କ୍ୱେଶ୍ଚନ୍ ସେସନ୍ଟି ଥିଲା, ଟିକେ ଭିଡ଼ିଓଟି ଲମ୍ବା ହେଇଥିବ, କିନ୍ତୁ ମୁଁ ଚେଷ୍ଟା କରିଛି କିପରି କନସେପ୍ଟ କ୍ଲିଅର୍ ହେବ, ତେଣୁ ଟିକେ ଲମ୍ବା ହେଇଛି। ଏବଂ ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଏବଂ ପୁଣି ଯଦି ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି ନିହାତି ଭାବେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। Thank you.